ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଡକ୍ଟର ପ୍ରତିଭା ରାୟଙ୍କ ଲିଖିତ ଗଳ୍ପ ହସ୍ତାକ୍ଷର ଖାତାରେ ପ୍ରେମ। ଗଳ୍ପ ବାରଣାବନ୍ତ ବେଳାଭୂମି। ଏବେ ଆଉ ଲୁହ ଗଡ଼ାଉ ନାହିଁ। ବାପା ନଥିବାର ଦୁଃଖଟା ବି ଅଭ୍ୟାସରେ ପଡ଼ିଗଲାଣି। କ୍ରମେ ସମୁଦ୍ର, ବେଳାଭୂମି ଓ ପୁରୁଣା ଟୁରିଷ୍ଟମାନେ ହସ୍ତିନା ପ୍ରସାଦକୁ ଭୁଲିଗଲେଣି। ବାରଣାବନ୍ତ ତା ଦୋକାନରେ ବାପାର ଫଟୋଟାଏ ଝୁଲାଇଛି। ପହିଲେ ସେ ଫଟୋକୁ ଦେଖିଲେ ଛାତି ଭିତର ଘାଟା ପୋଡ଼ାଜଳା କରୁଥିଲା। ଏବେ ଆଉ ପୋଡ଼ାଜଳା ନାହିଁ। ଖରାଦିନେ ବାରିପଛ ଗଡ଼ିଆ ଶୁଖିଯିବା ପରି ବାପା ନଥିବାର ଦୁଃଖ ଦେହ ସୁହା ହୋଇଗଲାଣି। ଦୋକାନ ଖୋଲି ମୁଣ୍ଡିଆଟାଏ ମାରି କାମ ଆରମ୍ଭ କରେ। ଗରାଖଙ୍କ ସହ ହସଖୁସି ହୁଏ। ଦୋକାନ ବନ୍ଦ କରିବା ବେଳେ ପଇସା ଗଣୁ ଗଣୁ ବାପାକୁ ଆଉଥରେ ପ୍ରଣାମ କରେ। ମନେ ମନେ କହେ, ବାପା, ମୋର ରୋଜଗାର ବଢ଼ିବା ବେଳକୁ ତୁ ରହିଲୁନି। ବଞ୍ଚିଥିଲେ ତୋତେ ଥକିଲା ବୟସରେ ସମୁଦ୍ରକୁ ଓହ୍ଲାଇବାକୁ ପଡ଼ନ୍ତାନି, ତୋତେ ବସେଇ ଖୁଆଇଥାନ୍ତି। ମାତ୍ର ଏପରି ପୁଣ୍ୟ ଅର୍ଜନ ମୋ ଭାଗ୍ୟରେ ନାହିଁ। ତାକୁ ବାପାର ସ୍ୱର ଶୁଭିଯାଏ, ତୁ ଏକା ନୁହେଁ, କାହାରି ବାପା ପୁଅର ଅର୍ଜନ ଭୋଗ କରିବା ପାଇଁ ଅମର ଲଡ଼ୁ ଖାଇ ଆସିନଥାନ୍ତି। ସତକୁ ସତ ବାପା ଯଦି ଅମର ଲଡ଼ୁ ଖାଇ ଆସିଥାନ୍ତା, ତାହେଲେ ବଡ଼ ଦୁଃଖ ପାଇଥାନ୍ତା। କାରଣ ତାରି ଆଗରେ ତାର ତିନି ପୁଅ ଆଉ ସ୍ତ୍ରୀ ସେ ପାରିକୁ ଯାଇଥାନ୍ତେ କି ନାହିଁ? ଭଗବାନଙ୍କ ହିସାବ ଭୁଲ ବୋଲି କାହିଁକି ଭାବିବା? ମନଟାକୁ ବୁଝେଇ ଦିଏ ବରୁଣାବନ୍ତ। ବାରୁଣାବନ୍ତ ବେଳାଭୂମିର ଦ୍ୱିପହରଟା ନିଛାଟିଆ ଲାଗେ ଖରାଦିନ। ସୂର୍ଯ୍ୟ ପଶ୍ଚିମକୁ ଢଳିଲେ ଟୁରିଷ୍ଟମାନଙ୍କର ଭିଡ଼ ଜମେ। କାଁ ଭାଁ ଟୁରିଷ୍ଟ ଖରାବେଳେ ସମୁଦ୍ର ସହ ବରାବରି ହେବା ବିଚିତ୍ର କଥା ନୁହେଁ। ସେଦିନ ବି କେତେଜଣ ଗଜା ଟୁରିଷ୍ଟ ଖରାବେଳଟାରେ ସମୁଦ୍ରରେ ପଶି ଉମର ମତ୍ତା ହେଉଥିଲେ। କୋଉ କଲେଜ ପିଲା ବୋଧହୁଏ। ସେଦିନ ପୂର୍ଣ୍ଣିମା ତିଥି ଥିଲା। ସମୁଦ୍ର ଉତ୍ତଳା ଥିଲା। ଉତ୍ତଳା ସମୁଦ୍ର ମଣିଷର ଉଦ୍ଦାମତାକୁ ସହିପାରେ ନାହିଁ, ଦୁର୍ଘଟଣା ଘଟାଏ। ସେଦିନ ବି ଘଟିଲା। କେତେଜଣ ପିଲା ଫେରନ୍ତା ଲହଡ଼ିରେ ଭାସିଗଲେ ସମୁଦ୍ର ପେଟକୁ। ସେଥିରୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରି କେତେଜଣ ଫେରିଆସିଲେ, ବାକି ଦୁଇ ଜଣ ରହିଗଲେ। ଲୋକେ ଠିଆ ହୋଇ ଦେଖୁଥାନ୍ତି। ଭାବିଥିଲେ ପିଲା ଦୁଇଟା ଶକ୍ତ ପହଁରାଳି ହୋଇଥିବେ, ଲେଉଟି ଆସିବେ ସମୁଦ୍ରକୁ ଲାତ ମାରି। କିନ୍ତୁ କ୍ରମେ ଦୁଇଟା ମୁଣ୍ଡ ଅଦୃଶ୍ୟ ହୋଇଗଲା। ସେମାନଙ୍କର ସାଙ୍ଗ ଆଉ ଦେଖଣାହାରି ବଞ୍ଚା ବଞ୍ଚା ବୋଲି ଚିତ୍କାର କଲେ। ବାକି ଦୋକାନୀ ଓ ଅନ୍ୟ ସମୁଦ୍ର ପହଁରାଳି ଧାଇଁ ଆସିଲେ। ମାତ୍ର କାହାର ସାହସ ହେଲା ନାହିଁ ଘାଇଲା ଲହଡ଼ି ଭିତରକୁ ଡେଇଁ ପଡ଼ି ପିଲାଙ୍କୁ ବଞ୍ଚେଇବା ପାଇଁ। ଏଭଳି ପରିସ୍ଥିତିରେ କାହାର ବା ଛାତି ପତେଇବ ଜୀବନକୁ ପାଣି ଛଡ଼େଇ ଦେବା ପାଇଁ? ସମସ୍ତେ ତ ହସ୍ତିନା ପ୍ରସାଦ ନୁହନ୍ତି। ବାରଣାବନ୍ତ ହାତରେ ଧରିଥିବା ଗୋଟିଏ ଆଇସ୍କ୍ରିମ୍ ସେତେବେଳକୁ ପାଣି ହୋଇଗଲାଣି ଛାନିଆରେ। କହୁଣି ଯାଏ ଥପ୍ ଥପ୍ ବୋହିଲାଣି। କାରଣ ବରାଦ କରିଥିବା ଗରାଖ ଆଉ କାହାର ମରଣ ଦେଖିବାକୁ ସମୁଦ୍ର କୂଳକୁ ଧାଇଁଗଲାଣି। ସତେ କି ସିନେମା। ବାରଣାବନ୍ତର ମୁଣ୍ଡରେ ଭୂତ ସବାର ହେଲା, ବାପାର ଭୂତ। ଯେମିତି କିଏ ତାକୁ କାନ ପାଖରେ କହିଲା, ତୁ ପାରିବୁ, ତୁ ପାରିବୁ। ବାରଣାବନ୍ତ ବେଳାଭୂମିରେ କାହାରି ମରଣ ନ ହଉ। ଏକା ଡିଅଁକେ ବାରଣାବନ୍ତ ଦୋକାନରୁ ସମୁଦ୍ର ବାଲିକୁ ଖେପା ମାରିଲା। ଆଖି ପିଛୁଳାକେ ଧାଇଁଗଲା ସମୁଦ୍ର ଦିଗରେ, ଡେଇଁ ପଡ଼ିଲା ସମୁଦ୍ର ଛାତିକୁ। ଲୋକେ ତାଟକା। ଟୋକାଟାକୁ ମରଣ ଡାକିଲା ନା କ'ଣ? ଆଉ କ'ଣ ସେ ପିଲା ଦୁଇଟାଙ୍କୁ ବଞ୍ଚେଇ ପାରିବ? ସେମାନଙ୍କର ମୁଣ୍ଡ ତ ଆଉ ଦିଶୁନାହିଁ। ଦୂରକୁ ଚାହିଁଲେ ଖାଲି ସମୁଦ୍ର ଆଉ ସମୁଦ୍ର। ଲୋକେ ପାଟି କରୁଥିଲେ, ଫେରିଆସ, ଫେରିଆସ, ଆଉ ପାରିବନି, ସେମାନେ ଗଲେଣି। ଆହା, କଥା ମାନ, କଥା ମାନ। ବାରଣାବନ୍ତକୁ କିଛି ଶୁଭୁନଥିଲା। ସେ ମଧ୍ୟ ପହଁରି ପହଁରି ଆଖିରୁ ଅଦୃଶ୍ୟ ହୋଇଗଲା। ବାରଣାବନ୍ତର ଭାଇ ଇନ୍ଦ୍ରପ୍ରସ୍ଥ ଓଦା ବାଲରେ କଚାଡ଼ି ହୋଇପଡ଼ି ବାରୁଣା ବାରୁଣା ବୋଲି ଡକା ପାରିଲା। ସେତେବେଳକୁ ଦେଖଣାହାରୀମାନଙ୍କ ମନରେ ବଗୁଲିଆ ପିଲା ଦୁଇଟାଙ୍କ ପାଇଁ ସହାନୁଭୂତି ନଥିଲା। ସେମାନେ ଉତୁରିଲେ ମଲେ। ମାତ୍ର ଏ ପିଲାଟା ବିନା କାରଣରେ ପର ପାଇଁ କାହିଁକି ଜୀବନ ଦେଲା ବୋଲି ହାୟ ହାୟ କରୁଥିଲେ। ଆଉ କିଛି ଦିଶୁନଥିଲା। ଫେରନ୍ତା ଲହଡ଼ିରେ ବି କାହାରି ଚିହ୍ନବର୍ଣ୍ଣ ନଥିଲା। ସମସ୍ତେ ଚୁପ୍ ହୋଇଯାଇଥିଲେ। ପବନ ବି ରୁଦ୍ଧି ଦେଇଥିଲା ଦଶ ଦିଗ। ବେଳାଭୂମି ନିଶ୍ୱାସ ବନ୍ଦ କରି ପଡ଼ିଥିଲା, ମାତ୍ର ଓଦା ସରସର। ଇନ୍ଦ୍ରପ୍ରସ୍ଥ ଭାଗ୍ୟକୁ ଆଦରି ନେଇ ମୁଖ ପାଲଟି ଯାଇଥିଲା। ସେତେବେଳକୁ ପୋଲିସ କେତେଜଣ ଧାଇଁ ଆସିଲେଣି। ଆଗରୁ କୁଆଡ଼େ ଥିଲେ? ଥିଲେ ବା କ'ଣ କରିଥାନ୍ତେ? ସମୁଦ୍ରକୁ କ'ଣ ଅଟକାଇ ପାରିଥାନ୍ତେ ନା ଉଦଣ୍ଡ ପିଲାଙ୍କୁ?
ସହଜେ ତ ଏ ବେଳାଭୂମିରେ କେବେ ଅଘଟଣ ଘଟିନାହିଁ, ତେଣୁ କିଏ କାହିଁକି ପିଲାଙ୍କୁ ବାରଣ କରିବା ପାଇଁ ଭାବିଥାନ୍ତା? ଭାଗ୍ୟ ଭଲ, ବାରୁଣାବନ୍ତ ମା 4 ଦିନ ହେବ ଜ୍ୱରରେ କମ୍ପୁଥିଲା, ତାକୁ କିଛି ଖବର ହୋଇନାହିଁ। ନହେଲେ ବାରୁଣାବନ୍ତ ପ୍ରାଣ ଛାଡ଼ିବା ଆଗରୁ ତା ମାଆର ପ୍ରାଣ ଛାଡ଼ି ଯାଇଥାନ୍ତା। ହେ ପ୍ରଭୁ, ଏତେ ଭଲ ପିଲାଟାକୁ କାହିଁକି ଅଳ୍ପାୟୁଷ କଲ? ସମସ୍ତେ ଫୁସୁର ଫାସୁର ହେଉଥିଲେ। ଏବେ ବାରୁଣାବନ୍ତ ପାଇଁ ନୀରବ ପ୍ରାର୍ଥନା କରିଚାଲିଥିଲେ। କୌଣସି ଅଲୌକିକ ଶକ୍ତି ବାରୁଣାବନ୍ତକୁ କୂଳକୁ ଟାଣି ଆଣନ୍ତା ଭଲା। ବାରୁଣାବନ୍ତକୁ ପୂଜା କରନ୍ତି ସମସ୍ତେ। ତାକୁ ତ କେହି କହିନଥିଲା ପିଲାକୁ ଯାଇ ଉଦ୍ଧାର କର ବୋଲି। ସେଭଳି କାମ ବି ସେ ପୂର୍ବରୁ କରିନାହିଁ। ତା ବାପା ଗଲା ଦିନଠାରୁ ସେ ସମୁଦ୍ର ସହ ବାଜି ମରାମରି ହୋଇନାହିଁ। କାହିଁକି ଏ ବୁଦ୍ଧି କଲା? ପରପୁଅ ପାଇଁ ବିଶ୍ୱସ୍ତ ପ୍ରାର୍ଥନା ବେଳେବେଳେ ଗୃହୀତ ହୁଏ। ଦୂରରୁ ଦିଶିଲା ତିନିଟା ମୁଣ୍ଡ। ଦୁଇଟା ବେଚେତା ପିଲାଙ୍କୁ ଦୁଇ କାଖରେ ଜାକି କେଜାଣି କେମିତି ଭାସି ଆସୁଥିଲା ବାରୁଣାବନ୍ତ। ଲହଡ଼ିକୁ ଗୋଡ଼ରେ ପେଙ୍ଗା ମାରି ମାରି ବେଳାଭୂମି ଦିଗରେ ଭାସି ଆସୁଥିଲା ଟୋକାଟା। ହରି ବୋଲ ହୁଳହୁଳିରେ କୂଳ ଉଛୁଳି ପଡ଼ୁଥିଲା। ଶେଷକୁ ବେଚେତା ପିଲା ଦୁଇଟାଙ୍କୁ କୂଳରେ ଫୋପାଡ଼ି ଦେଲା ବାରୁଣାବନ୍ତ। ଅନ୍ୟମାନେ ପିଲା ଦୁଇଟାଙ୍କ ପେଟରୁ ପାଣି ବାହାର କରିବାର ଉଦ୍ୟମ ଜାରି ରଖିଥିଲେ। ପିଲା ଦୁଇଟାଙ୍କର ଚେତା ଫେରିଲା ସତ। ଦେଖଣାହାରୀଙ୍କ ଚେତା ବୁଡ଼େଇ ଦେଇ କହିଲେ, ଆମ ଭିତରୁ ଆଉ ଜଣେ ମଝି ଦରିଆରେ ଉବୁଟୁବୁ ହେଉଥିଲା, ତାକୁ ବଞ୍ଚାଅ ବଞ୍ଚାଅ। ସେତେବେଳକୁ ବାରୁଣାବନ୍ତର ନିଶ୍ୱାସ ଉପରକୁ ଉଠୁଥାଏ। କେହି ଜଣେ ଭିଡ଼ ଭିତରୁ କହିଲା, ତମେ ପାରିବ, ପାରିବ, ନିଶ୍ଚୟ ପାରିବ। ବାପା କହିଲା କି? ବାରୁଣାବନ୍ତର ଅବଶ ହାତରେ କିଏ ଅଚାନକ ବୀର ପେଶିଦେଲା। ଆଖି ପିଛୁଳାକେ ସେ ପୁଣି ଥରେ ସମୁଦ୍ର ଗର୍ଭକୁ ଡେଇଁ ପଡ଼ିଲା। ଲୋକେ ଚିତ୍କାର କରି ଉଠିଲେ। ଏଥର ପିଲାଟା ଗଲା, ଆଉ ସେ ପାରିବନି। କେହି ହେଲେ ଜଣେ ତାକୁ ଅଟକାଇଲ ନାହିଁ? ଚିତ୍କାର କଲା ଇନ୍ଦ୍ରପ୍ରସ୍ଥ। ମାତ୍ର ସେ ବି କୋଉ ଅଟକାଇଲା? କାହାକୁ କିଛି ଭାବିବା ପାଇଁ ମଧ୍ୟ ସମୟ ଦେଲା ନାହିଁ ବାରୁଣାବନ୍ତ। ତା ମୁଣ୍ଡରେ ଯେମିତି ଭୂତ ସବାର ହୋଇଗଲା। ନିଜକୁ କ'ଣ ସେ ଭଗବାନ ଭାବିଲା କି? ଇନ୍ଦ୍ରପ୍ରସ୍ଥ ରାଗିଲା ବି ଭାଇ ଉପରେ। ଖରା ବେଳଟା ନିଶ୍ୱାସ ରୁନ୍ଧି ଠିଆ ହୋଇଥିଲା ସମୁଦ୍ର ଛାତିରେ। ଫେଣ ଗଜଗଜ ଦାନ୍ତ ଦେଖାଇ ସମୁଦ୍ର ହସୁଥିଲା, ତାଚ୍ଛଲ୍ୟ କରୁଥିଲା ବାରୁଣାବନ୍ତର ଦୁଃସାହସକୁ। ସେ କ'ଣ ସମୁଦ୍ରଠୁ ବଡ଼ ବୋଲି ନିଜକୁ ଭାବିଲା? ଏମିତି ତ ଲୋକେ ପ୍ରତିବର୍ଷ ସମୁଦ୍ର ଗର୍ଭରେ ହଜିଯାଆନ୍ତି, କୋଉ ନୂଆ କଥା? ଦୁଇଟା ପିଲାଙ୍କୁ ଉଦ୍ଧାର କଲା ପରେ ବାରୁଣାବନ୍ତର ଗର୍ବ ହୋଇଗଲା ପରା, କେହି ଜଣେ କହିଲା। ନା, ସେ ପିଲାଟାର ଗର୍ବ ଅହଙ୍କାର ନାହିଁ। ପଇଡ଼ ନାଳି ଭଳି ସେ ନରମା, ମିଠା ଆଉ ଅନ୍ୟର ଶୋଷ ମେଣ୍ଟାଇବା ପାଇଁ ପେଟେ ଦରଦ ତା ଭିତରେ ଥିଲା। କିଛି ନ ଭାବି ସେ ଡେଇଁ ପଡ଼ିଛି ଆଉ ଗୋଟିଏ ପ୍ରାଣ ରକ୍ଷା କରିବା ପାଇଁ। ଜଣେ କେହି ଉତ୍ତର ଦେଲା। ସତରେ କ'ଣ ଆଉ ଜଣେ ରହିଯାଇଥିଲା? ଲୋକେ ମୁହଁ ଚାହାଁ ଚାହିଁ ହେଲେ। ଗୋଟିଏ ପୋଖତ ସମୁଦ୍ର ପହଁରାଳି କହିଲା, ହଁ, ତିନିଟା ମୁଣ୍ଡ ମୁଁ ଦେଖିଥିଲି। ଦୁଇଟା ମୁଣ୍ଡ ପାଖାପାଖି ସମାନ୍ତରାଳ, ଆଉ ଗୋଟେ ମୁଣ୍ଡ ଟିକେ ପଛୁଆ। ସେ ମୁଣ୍ଡଟା ସମୁଦ୍ର ପେଟ ଭିତରେ ଯିବଣି। ମୋ ଭଳି ପୋଖତ ପହଁରାଳି ବି ସାହସ କଲା ନାହିଁ। ଏ ଟୋକାଟା ଥରେ ଡେଇଁ ପଡ଼ିଲା ଉଦ୍ୟମତାରେ, ଆଉ ଥରେ ଡେଇଁବାର ନଥିଲା। ଏଥର ଟୋକାଟା ଗଲା। ସମସ୍ତେ ସେତେବେଳକୁ ନୀରବ ପ୍ରାର୍ଥନା କରି ଚାଲିଥିଲେ, ଯାହାର କିଛି ମୂଲ୍ୟ ନଥିଲା ବୋଲି ଦକ୍ଷ ପହଁରାଳି ଜାଣିସାରିଥିଲା, ପୋଲିସ ବି। ଆମର ସେ ଟୋକାକୁ ଅଟକାଇବାର ଥିଲା, କହିଲା ଦରଦୀ ପୋଲିସ। ଛାଡ଼, ଆଉ ଭାବି ଲାଭ ନାହିଁ। ବାରୁଣାବନ୍ତ ବେଳାଭୂମିର କପାଳରେ ଆଜି ଗୋଟିଏ କଳଙ୍କର ଟୀକା ଲାଗିଲା। ଆମର ଚାରା କ'ଣ? ଏମିତି ବିଲୁଆ ବିଚାର ଚାଲୁଥିଲା ଦୁଇଟା ପରପୁଅଙ୍କର ମରଣକୁ ନେଇ। ସମୁଦ୍ର ଫେରାଇ ଦିଏ, କାହାର କିଛି ରଖେ ନାହିଁ। ଇନ୍ଦ୍ରପ୍ରସ୍ଥ ମୂକ ହୋଇ ବସିଥିଲା ଆଉ ଭାବୁଥିଲା, ତା ଭାଇର ମଲା ଦେହଟାକୁ ସମୁଦ୍ର ଫେରାଇ ଦେବ ଆଉ ବଡ଼ ଭାଇର ଅଧିକାରରେ ସେ ତାର କାଲୁଆ ମୁହଁରେ ବି ଦି ଚଟକଣି ବସାଇଦେବ ଶୋକ ଉତାରିବା ପାଇଁ। ସତକୁ ସତ କ'ଣ ଗୋଟିଏ ଫେରି ଆସୁଥିଲା। ଆହା, ବାରଣାବନ୍ତର ମଲା ଦେହ! ପାଖ ହେବାରୁ ଦିଶିଲା ମା କାଳୀଙ୍କ ଛାତିରେ ମୁଣ୍ଡମାଳ ଭଳି ସମୁଦ୍ର ଛାତିରେ ଲହଡ଼ିରେ ଗୁନ୍ଥା ଦୁଇଟା ମୁଣ୍ଡ। ଅର୍ଥାତ୍ ପିଲାଟିକୁ ପାଇଲା, କିନ୍ତୁ ବଞ୍ଚେଇ ପାରିଲା ନାହିଁ କି ନିଜେ ବଞ୍ଚିଲା ନାହିଁ। ତଟସ୍ଥ ହୋଇ ଅପେକ୍ଷା କରିଥିଲା ବାରୁଣାବନ୍ତ ବେଳାଭୂଇଁ। ପାଖ ହେବାରୁ ଦିଶିଲା ଗୋଟିଏ ମୁଣ୍ଡ ଆଉ ଜଣକର କାଖରେ ଲାଗିଛି। ପାଦ ହଲଚଲ କରି ପହଁରି ଆସୁଛି ଗୋଟିଏ ପହଁରାଳି। ଲହଡ଼ି ଠେଲି ଆଣିଲା ସେମାନଙ୍କୁ ସହାନୁଭୂତିରେ, କଚାଡ଼ି ଦେଲା ବେଳାଭୂଇଁରେ। ହେ ଭଗବାନ, ଦୁଇ ଜଣ ଯାକ ବଞ୍ଚିଛନ୍ତି? ଜଣେ ବେଚେତା ଆଉ।
ଆଉ ଜଣେ ଦରମଲା ହେଲେ ବି ଚେତାରେ। ବାରୁଣାବନ୍ତକୁ ସାଷ୍ଟାମ କଲେ ଲୋକେ। ଆର ପିଲାଟିକୁ ଚେତା ଫେରାଇ ଆଣିବାକୁ ଚେଷ୍ଟା କଲେ। ଚେତା ଫେରି ଆସିଲା ବି, କାରଣ ସେତେବେଳକୁ ଆମ୍ବୁଲାନ୍ସ ଗାଡ଼ିରେ ଡାକ୍ତର ବି ପହଞ୍ଚି ଯାଇଥିଲେ। ପିଲାଟାକୁ ଚେତା ଫେରାଇବାରେ ସାହାଯ୍ୟ କରିଥିଲେ। ବାରୁଣାବନ୍ତ ଅସାଧ୍ୟ ସାଧନା କଲା। ଏପରି କାମ ଏପର୍ଯ୍ୟନ୍ତ ଏହି ଦୀର୍ଘ ବେଳାଭୂମିରେ କେହି କରିନଥିଲେ। ବାରୁଣାବନ୍ତ ଖାଲି ବାପାର ନାଁ ରଖିଲା ନାହିଁ, ବସ୍ତିର ନାଁ ରଖିଲା, ବେଳାଭୂମିର ନାଁ ରଖିଲା, ମଣିଷ ପଣିଆର ନାଁ ରଖିଲା। ସେତେବେଳକୁ ବାରୁଣାବନ୍ତକୁ କାନ୍ଧରେ ବସାଇ ଟୋକାମାନେ ନାଚୁଥିଲେ, ବାରୁଣାବନ୍ତର ଜିନ୍ଦାବାଦ, ବାରୁଣାବନ୍ତର ଜିନ୍ଦାବାଦ। ଖବର ପାଇ ସାମ୍ବାଦିକମାନଙ୍କ ଗାଡ଼ି ପହଞ୍ଚିଗଲା ବେଳାଭୂମି ପାଖରେ। ବାରୁଣାବନ୍ତ କହୁଥିଲା, ମୋର କିଛି ହେଇନାହିଁ। ସାମ୍ବାଦିକମାନେ ସମସ୍ତ ବିବରଣୀ ଟିପି ନେଉଥିଲେ। ବାରୁଣାବନ୍ତର ଫଟୋ ଉଠୁଥିଲା। ସାମ୍ବାଦିକମାନେ କେତେ ପ୍ରଶ୍ନ ପଚାରୁଥିଲେ, ତମେ ଏପରି ସାହସ କଲ କିପରି? ଆଗରୁ ଏପରି ଅଭିଜ୍ଞତା ଅଛି କି? ପ୍ରଥମ ଥରକ ଡେଇଁ ପଡ଼ିଲ ଠିକ୍ ଅଛି, ପଛ ଥରକ ଡେଇଁ ପଡ଼ିବାଟା କ'ଣ ଠିକ୍ ହେଲା? ନିଜ ଜୀବନକୁ ପାଣି ଛଡ଼େଇ ଦେବାର ଆଦର୍ଶ କୋଉଠୁ ପାଇଲ? ତିନି ତିନିଟା ଜୀବନକୁ ତୁମେ ଆଜି ବଞ୍ଚାଇଛ, ତୁମକୁ ନିଶ୍ଚୟ ଇନାମ ମିଳିବ। ଧରିନିଅ ତୁମେ ମରିଯାଇଥାନ୍ତ, ପାଇଥାନ୍ତ କ'ଣ? ଏମିତି ଅଜସ୍ର ପ୍ରଶ୍ନ ଅଜାଡ଼ି ହୋଇ ପଡ଼ୁଥିଲା କାବାକାଠ ପାଲଟି ଯାଉଥିବା ବାରୁଣାବନ୍ତ ଉପରେ। ବାରୁଣାବନ୍ତ ଭାବୁଥିଲା, ସେ ତ ବେଳାଭୂମିର ଗୋଟିଏ ଶାମୁକା, ତା ଉପରେ ମାଡ଼ି ମକଚି କେତେ କିଏ ଚାଲି ଯାଇଛନ୍ତି। ସେ ଯାହା କରିଛି ସେ କଥା ଯିଏ ବି କରିଥାନ୍ତା। ତାକୁ ଲାଗୁନଥିଲା ଯେ ସେ କିଛି ଅଦ୍ଭୁତ କାଣ୍ଡ କରିଛି। ମଣିଷ ପାଇଁ ମଣିଷ ଏତିକି କରିବନି ତ ଆଉ କରିବ କ'ଣ? ଏମାନେ ଆଜି କାହିଁକି ତାକୁ ଏତେ ଆଦର କରୁଛନ୍ତି? ସେ କ'ଣ ଦୁନିଆ ବାହାରର କାଣ୍ଡ କଲା କି? ଆଖି ଆଗରେ ମଣିଷଟାଏ ନିଆଁରେ ପୋଡ଼ି ଯାଉଥିଲେ, ନିଆଁ ଲିଭାଳି ନ ହୋଇଥିଲେ ବି ଲୋକେ ଘର ଭିତରେ ପଶିଯାଇ ଉଦ୍ଧାର କରନ୍ତି ନାହିଁ କି? ତେବେ କ'ଣ ପାଇଁ ଏତେ ପ୍ରଶ୍ନ ପଚାରୁଛନ୍ତି? ଜଣେ ସାମ୍ବାଦିକ ପଚାରିଲେ, ଆଜି ବ୍ରେକିଂ ନ୍ୟୁଜ୍ରେ, ଖବରକାଗଜରେ ପ୍ରଥମ ପୃଷ୍ଠାରେ ତୁମ ମଣିଷପଣିଆ ଓ ବୀରତ୍ୱର କଥା ପ୍ରକାଶ ପାଇବ। ତୁମକୁ ଇନାମ ମିଳିବ। ଆମେ ତୁମ ନାମ ସରକାରଙ୍କୁ ସୁପାରିଶ କରିବୁ। ତୁମେ କେଉଁ ଇନାମ ଚାହ? କେତେ ଇନାମ ଚାହ? ତିନି ତିନିଟା ଜୀବନ ବଦଳରେ ଯେତେ ଇନାମ ଦେଲେ ବି ତାହା ଯଥେଷ୍ଟ ନୁହେଁ। ତଥାପି ତୁମକୁ ଇନାମ ନ ଦିଆଇ ଆମେ ଛାଡ଼ିବୁ ନାହିଁ। ତୁମେ ନିଶ୍ଚୟ ଜାଣ, ଏମିତି କାର୍ଯ୍ୟ କଲେ ସାହସିକତା ପାଇଁ ଇନାମ ମିଳେ ପ୍ରତିବର୍ଷ। ତୁମେ କ'ଣ ଇନାମ ପାଇବାର ଯୋଗ୍ୟ ବୋଲି ଭାବୁନାହଁ? କେହି ଜଣେ ବାରୁଣାବନ୍ତକୁ ପଚାରିଲା ତା ସାମ୍ନାରେ କ୍ୟାମେରା ରଖି। ବାରୁଣାବନ୍ତର ସରଳ ନିଷ୍କାମ ମଣିଷ ପଣିଆ ଉପରେ ଯେମିତି କିଏ ମାଡ଼ି ମକଚି ଚାଲିଗଲା। ସେ କ'ଣ ଇନାମ ପାଇବା ଆଶାରେ ପିଲା ତିନିଟାକୁ ଉଦ୍ଧାର କଲା? ଏତେ ଛୋଟ ଏମାନଙ୍କର ମନ, ତାକୁ ଇନାମ ଦେବ ବୋଲି କେହି ତ ପ୍ରତିଶ୍ରୁତି ଦେଇନଥିଲେ। ସେ ଯଦି ମରିଯାଇଥାନ୍ତା, ତେବେ ତା ମାଆକୁ ମାତ୍ର କେତେ ହଜାର ଟଙ୍କା କ୍ଷତିପୂରଣ ମିଳୁ ବୋଲି ଏମାନେ ଲେଖିଥାନ୍ତେ, କିନ୍ତୁ ପୁଅଟାଏ ତାକୁ ମିଳୁ ବୋଲି ଲେଖିଥାନ୍ତେ କି? ସରକାର କ'ଣ ତା ମାଆକୁ ପୁଅଟାଏ ଫେରାଇ ଦେଇଥାନ୍ତେ? ବାରୁଣାବନ୍ତର ଅମୂଲ୍ୟ ଜୀବନକୁ ଫେରାଇ ଆଣି ପାରିଥାନ୍ତେ? ସାହସିକତା ପାଇଁ ପୁରସ୍କାର ପାଇବା ଆଶାରେ କେହି କ'ଣ ସାହସ ପ୍ରଦର୍ଶନ କରେ? ଏଇଟା କ'ଣ କ୍ରିକେଟ ମ୍ୟାଚ୍ ନା ବାଦିପାଲା? ତାକୁ ଲାଗିଲା ତା ନିସ୍ୱାର୍ଥ ମଣିଷ ପଣିଆକୁ ଏମାନେ ଅପମାନିତ କରୁଛନ୍ତି। ସେ ସାମ୍ବାଦିକମାନଙ୍କୁ ରୋଷ ଜର୍ଜରିତ ସ୍ୱରରେ କହିଲା, ଭାଇମାନେ, ତୁମେମାନେ ହିଁ ମଣିଷର ଚରିତ୍ରକୁ ନଷ୍ଟ କରିଦେଉଛ। ମଣିଷର ସାହସିକତା, ମଣିଷପଣିଆ ଓ ଭଲପଣିଆକୁ ତୁମେମାନେ ଇନାମରେ ତଉଲୁଛ, କ୍ଷତିପୂରଣରେ ତଉଲୁଛ। ସବୁ କଥାରେ ଅର୍ଥ ଲାଳସା, ଯଶ ଲାଳସା ସେମାନଙ୍କ ମୁଣ୍ଡରେ ପୁରଉଛ। ଦୟାକରି ସମ୍ବାଦପତ୍ରରେ ଆଜିର ଘଟଣା ପ୍ରକାଶ କରିବ ନାହିଁ। ମୋତେ ଇନାମ ଦେଲେ ବି ମୁଁ ଗ୍ରହଣ କରିବି ନାହିଁ। ମୋର ଇନାମ ହେଉଛି ତିନିଟା ମଣିଷ ଭାଇର ଅମୂଲ୍ୟ ଜୀବନ। ତାଠାରୁ ବଡ଼ ଇନାମ ସରକାରଙ୍କୁ କହି ତୁମେ ଦିଆଇ ପାରିବ? ତିନିଟା ଯାକ ପିଲା ସେତେବେଳକୁ ଉଠି ବାରୁଣାବନ୍ତର ପାଦ ଧରି ଭୋ ଭୋ ହୋଇ କାନ୍ଦୁଥିଲେ। ବାରୁଣାବନ୍ତ ବି କାନ୍ଦୁଥିଲା ବଡ଼ ପାଟିରେ, କହୁଥିଲା, ତୁମେ ମୋତେ ଅପମାନିତ କର ନାହିଁ। ବାରୁଣାବନ୍ତକୁ କୋଳାଗ୍ରତ କରି ପିଲା ତିନିଟା ହୃଦୟର ସମସ୍ତ କୃତଜ୍ଞତା ନିଗାଡ଼ି କାନ୍ଦୁଥିଲେ। ମଣିଷ ପଣିଆର ଏହି ଅପୂର୍ବ କୋଳାଗ୍ରତ ରୂପ ଯିଏ ନ ଦେଖିଛି, ସେ ମଣିଷ ପଣିଆ କ'ଣ ବୁଝିବା ସହଜ ହେବ ନାହିଁ ବୋଲି କହୁଥିଲେ କେହି ଜଣେ ବୟସ୍କ ଲୋକ।
ତା ପରଦିନ ସବୁ ସମ୍ବାଦପତ୍ରରେ ମଣିଷପଣିଆର ଏହି ଅପୂର୍ବ କଳାଗ୍ରତ ରୂପ ପ୍ରକାଶ ପାଇଥିଲା। ବାରୁଣାବନ୍ତକୁ ସାହସିକତା ପାଇଁ ଇନାମ ମିଳୁ ବୋଲି ସବୁ ସମ୍ବାଦପତ୍ର ଲେଖିଥିଲେ। ବହୁ ସମାଜସେବୀ ସଂସ୍ଥା ଏବଂ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାର ଲୋକେ ବାରୁଣାବନ୍ତକୁ ଦେଖାକରି ତା ଉପରେ କାହାଣୀ ଲେଖିବା, ସେମିନାର କରିବା, ଗବେଷଣା କରିବା, ସିନେମା କରିବା ଓ ପୁରସ୍କାର ଦିଆଇବା ଆଦି କାର୍ଯ୍ୟ ସେମାନଙ୍କର କର୍ତ୍ତବ୍ୟ ବୋଲି କହିଥିଲେ। ଗୋଟିଏ ବଡ଼ ପୁରସ୍କାର ବାରୁଣାବନ୍ତକୁ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। 15 ଦିନ କାଳ ବାରୁଣାବନ୍ତ ଆଇସ୍କ୍ରିମ୍ ଦୋକାନରେ ଏଇଭଳି ପରୋପକାରୀ ଲୋକମାନଙ୍କର ଏମିତି ଗହଳ ଚହଳ ଲାଗିଲା ଯେ ତାର ଆଇସ୍କ୍ରିମ୍ ଭରା ହାତ ଆଉ ଦଦରା ଘଡ଼ିର ସେକେଣ୍ଡ କଣ୍ଟା ଭଳି କାମ କରିପାରିଲା ନାହିଁ। ତାକୁ ବାଉଳା କରିଦେଉଥିଲେ ସମସ୍ତେ। ସେ କାବା କାଠ ହୋଇ ଭାବୁଥିଲା, ଗୋଟିଏ ସ୍ୱାଭାବିକ ମଣିଷ ପଣିଆ ପାଇଁ କେତେ ସଂସ୍ଥା, କେତେ କାଣ୍ଡ କାରଖାନା, କେତେ ଗବେଷଣା ଆଉ ପୁରସ୍କାର ଚାଲିଛି ଏ ଦେଶରେ। ତାହେଲେ ତ ମଣିଷ ଭିତରୁ ମଣିଷ ପଣିଆ ଆଦୌ ହଜିଯାଆନ୍ତା ନାହିଁ। କାହିଁକି ତାର ବାପା କହୁଥିଲା ଯେ ଧୀରେ ଧୀରେ ମଣିଷ ପଣିଆଟା ହଜିଯାଉଛି ବୋଲି? ମାସକ ପରେ ଦେଖାଗଲା ବାରଣାବନ୍ତ ଆଇସ୍କ୍ରିମ୍ ଦୋକାନଟା ବନ୍ଦ ପଡ଼ିଛି। ବାରଣାବନ୍ତ ଦୋକାନ ଖୋଲୁନାହିଁ। ବେଳାଭୂମିରେ ତାହାର ଦେଖା ଦର୍ଶନ ନାହିଁ। ପୁଅ ତାର ପାଗଳ ହୋଇ ଘର ଛାଡ଼ି କୁଆଡ଼େ ପଳାଇଛି ବୋଲି ତା ମା ବାହୁନି ବାହୁନି କତର ଲଗା ହୋଇ ପଡ଼ିଥିଲା। ଇନ୍ଦ୍ରପ୍ରସ୍ଥ ଭାବୁଥିଲା, ବୋଧହୁଏ ତାର ଭାଇ ଏମିତି ଗୋଟେ ସ୍ଥାନ ଖୋଜିବାକୁ ଯାଇଛି ଯେଉଁଠି ମଣିଷ ପଣିଆକୁ ନିଲାମ କରାଯାଏ ନାହିଁ।